ଫିଟଉଛ ପୁଣି ନବ କୋଉ ବାଟେ ସିଏ? ଏଇଠି ଗୋଟେ କାଗଜ ଚିରିଦେ, ତାକୁ ଦେଇଦେ ମୁଡ଼ିକି, ସିଏ ଏଇଠି ଗୋଟେ ଜରିରେ ପୁରେଇକି ଦେଇ ପଳେଇ ଆସିବ।
କେତେ ବୁଦ୍ଧି ତମର।
ସବୁ କୁଡ଼ିଆ।
ଯଦି ତା ଦୋକାନ ଥିବ, ଆଣିକି ଦେଇ ଦେଇକି ପଳେଇବୁ। ତୋର ସେଟା ଗାଧା ଗୁଧି କରିକି ତୁ ଆସିବୁ।
ତୋର ସଞ୍ଜ ବେଳକୁ ଆସିବ।
ଅଧଘଣ୍ଟା।
ତଥାପି ମୋ ପେଟୁ ଖୋଲ।
ଯା ଯା, ମୁଁ ଈଶ୍ୱର କତିକି ଫୋନ କରୁଛି, ରହ ରହ, ଅଛି ନା ନାହିଁ ମୁଁ ଫୋନ କରୁଛି।
ଏଇ ପିଲାଟା ଭାରି ବକ ବକ ହଉଛି।
ଏଇ କହି ଆସିଲା ବେଳେ ଚିଲ୍ ପୁରା ବିୟର ଦିଟା ପୁରା ଥିବ ଯେମିତି ସେମିତି। କହିଦେ ଟିକେ ଫୋନ କରିକି।
ଦଉନ 50 ଟଙ୍କା, ମୁଁ ତାକୁ ଦେଇ ଦେଇକି ପଳେଇବେ। ହଁ ବାଙ୍ଗାଳୀ, ଆଉ ଦଉନ।
କଣ କରୁଛୁ?
ମତେ କହୁଥିଲା ତୁ ପକା ବଦମାସି
କାହାକୁ?
ଗୟା।
ବାଙ୍ଗୁରାଇ ପଇସା ଦେଇଛି ନା?
ନା ନା, ତମେ ଦେଇନ, ସେ ଦେଇନାହାନ୍ତି।
ହେଇଲୋ ବାବା, ଚଳ ନଦେବା ଲୋକ ଆଗେ ଧାଇଛନ୍ତି ଖାଇବା ପାଇଁ।
ବାକି ଲୋକ ଆଗେ।
ନଦେବା ଲୋକ ଆଗେ ଧାଇଛନ୍ତି। ହଉ ଦିଅ ଟିକେ ଗଣ୍ଡି ଫଣ୍ଡି ଦିଅ, ଆମେ ପଳଉ ପଳଉ। ଦେଖିବା, ଗାଡ଼ି ଫାଡ଼ି ରଖିଦେଇକି ବାଇକ୍ରେ ଆସିବା। କୁଆଡ଼େ ଯିବି ମୁଁ? ଏଇ ଡ୍ରେସଟା ବି ଚେଞ୍ଜ କରିବି ନା, ଡ୍ରାଇଭର ଡ୍ରେସଟା ପିନ୍ଧିବିନି ନା।
ତଉଲା ପିନ୍ଧିଦିଅ।
ମୁଁ ଭାବୁଥିଲି ଇଏ ରେଜିଷ୍ଟର ଆଣିବି ବୋଲି। ରେଜିଷ୍ଟର ଆଣିବିନି ନା?
କୋଉ କିଛି ଏଇନା ନାଇଁ, ଖାଇ ସାଇନା ଯାଇକି ରେଜିଷ୍ଟର ଆଣିକି କରିବ।
କିଛି ଲେଖା ଲେଖି କିଛି କରିବନି?
7ଟା 8ଟା ସାରି ବସ, ତେଣିକି ଦେଖାଯାଉ। ଆଗେ ରୋଷେଇ ବ୍ୟବସ୍ଥା କର, ବର୍ଷା ଉଠେଇଲାଣି।
ଆଲୁ ଏଇଟା।